ଶୁଣ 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 ମୋରା।
ନା ଭାଇ ନା।
ଏଭଳି
ମୁଁ ତୋ କଥା ମାନିବିନି, ଆଉ ମୋ ଛୋଟ ବୟସରେ ବଧୂ ବେଶରେ ପର ଘରକୁ ଯିବିନି। ନା ଭାଇ।
ରାଜାର ପ୍ରଥମ ସ୍ତ୍ରୀ ସେ ଯାଇଅଛି ମରି, ତାଙ୍କରି ଏକ କୁମାର ମା ପାଇଁ ହୁଏ ଝୁରି। ରାଜା ଦୁଃଖରେ ଝରାଏ, ରାଜା ଦୁଃଖରେ ଝରାଏ ଆଖିର ପାଣି ଲୋ। ଶୁଣ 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 ମୋରା ସୁନା ଭଉଣୀ ଲୋ, ଶୁଣ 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 ମୋରା। ହଁ ଲୋ ଭଉଣୀ ଦୁର୍ଗେଶ୍ୱରୀ, ଆରେ ଭଉଣୀ ଦୁର୍ଗେଶ୍ୱରୀ, ଆରେ ଭଉଣୀ।
ଭାଇ, ମୁଁ ଆଉ ବାହା ହେବିନି ଭାଇ।
ଏଭଳି ଦୁର୍ଗେଶ୍ୱରୀ, ରାଜାକୁ ବୁଝାଇ ଦେବି ବିବାହ ହୋଇବୁ ତୁଇ, ଗୋଟେ ଷଡ଼ଯନ୍ତ୍ର କରି ବାପ ପୁଅକୁ ଦେବା ମାରି।
ଭାଇ, ଭାଇ,
ସୁଖେ ଶାସନ କରିବା, ସୁଖେ ଶାସନ କରିବା ଅଶ୍ୱିନ ଭରେ ଲୋ। ଶୁଣ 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 ମୋରା ସୁନା ଭରେ ଲୋ, ଶୁଣ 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 ମୋରା।
ଭାଇ, ଏ କଣ କହୁଛ? ସେ ରାଜାର ପୁଅକୁ ମାରିଲେ ଆମ ଝିଅ ଶାସନ କରିବ?
ହଁ ଲୋ ଭଉଣୀ।
ନା ଭାଇ ନା।
ଏ ତୁ ଆଉ ମୁଁ ଏ ରାଜ୍ୟର ରାଜମାତା ହେଇଯିବୁ ଲୋ।
ନା ନା।
ଏଭଳି ଦୁର୍ଗେଶ୍ୱରୀ, ଆରେ ତୁ ଯଦି ସେ ରାଜ୍ୟର ରାଜାକୁ ଯଦି ତୁ ବାହା ହେଇଯିବୁ, ତୁ କେବଳ ସେ ରାଜ୍ୟର ରାଜମାତା ସାଜିଯିବୁ ଲୋ ଭଉଣୀ ଦୁର୍ଗେଶ୍ୱରୀ।
ଭାଇ,
ହଁ।
ସେ ରାଜା କୋଉ ରାଜ୍ୟର ରାଜା?
ସେ ହଉଛନ୍ତି ନୃସିଂହଗଡ଼ର ରାଜ୍ୟର ରାଜା, ସେ ହଉଛନ୍ତି ସେଇ ବରପାତଳର ଭଉଣୀ ଦୁର୍ଗେଶ୍ୱରୀ।
ନା ଭାଇ ନା, ମୁଁ ଗୋଟେ ବୃଦ୍ଧ ରାଜା ସହିତ ଏ ନବଯୁବତୀ କେମିତି ବାହା ହେଇପାରିବି? ନା ନା, ମୁଁ ସେ ବୃଦ୍ଧ ରାଜା ସହିତ ବାହା ହେବିନି ମାନେ ହେବିନି ଭାଇ।
ଏ ଭଉଣୀ, ଆଉ ଗୋଟେ କଥା ଶୁଣ, ତାଙ୍କରି ଗୋଟେ ଶିଶୁ ଯୁବରାଜ ବି ଅଛି ଲୋ ଭଉଣୀ।
ନା ଭାଇ।
ହଁ।
କଣ ସେ ଛୁଆର ମୁଁ କଷ୍ଟ ସହିପାରିବି କି ଭାଇ?
ଏ ଭଉଣୀ ଦୁର୍ଗେଶ୍ୱରୀ, ତୋ ଭାଇ ଦେହ ଅଛୁ ଯଦି ଶପଥ କରିଛୁ ଯେତେବେଳେ ତୋ ଭାଇର ରାଣ ଦର୍ଜ ଖାଇଛୁ, ତାହେଲେ ତୁ ନିଶ୍ଚୟ ରାଜି ହବାକୁ ପଡିବ।
ଭାଇ, ଭାଇ।
ହଁ, ଆଉ ତୋ ପାଇଁ କେବଳ ଲକ୍ଷେ ଲକ୍ଷେ ଦାସୀ ତୋ ପାଦ ସେବା କରିଥିବ ଲୋ ଭଉଣୀ।
ସତରେ ଭାଇ?
ହଁ, ଏଇ ନୃସିଂହଗଡ଼ ରାଜ୍ୟ ସିଂହାସନଟା, ଏଇ ରାଜ୍ୟର ଧନ ସମ୍ପତ୍ତିଟା କେବଳ ତୋ ନାଁରେ ହେବ ଲୋ ଭଉଣୀ ଦୁର୍ଗେଶ୍ୱରୀ।
ଭାଇ, ଏ ଭାଇ, ତୁ କଣ ବାପସ୍ତ ମାନିଛୁ? ସତରେ କଣ ଏ ନୃସିଂହଗଡ଼ ରାଜ୍ୟରେ ମୁଁ ପାଟରାଣୀ ହେଇଯିବି?
ହଁ, ତୁ ଯେତେବେଳେ ଏ ରାଜ୍ୟ ମହଲର ରାଜ୍ୟ ମାତା ହେଇଯିବୁ ନା, ଠିକ ସେଇବେଳେ ତୋ ଭାଇ ଥିବ ତୋ ପାଖରେ, ଆଉ କେବଳ ରାଜ୍ୟ ଧନ ସମ୍ପତ୍ତିଟା କେବଳ ତୋ ନାଁରେ ଆଉ।
ଭାଇ।
ଆଉ ଶୁଣ, ତୋ ଗର୍ଭରେ ଯଦି କିଛି ଶିଶୁ ଯୁବରାଜ ଜନ୍ମ ହୁଏ, ସେ ରାଜ୍ୟର ଉତ୍ତର ଅଧିକାରୀ ନାଇଁ ଲୋ ଭଉଣୀ, ନାହିଁ। ତାକୁ କେବଳ ସେ ରାଜ୍ୟର ରାଜା।
ବନେଇବା ରାଜା।
ହେଲେ ଭାଇ, ଆଉ ସେ ରାଜାର ଗୋଟେ ଛୁଆ ଅଛି, ସେ ଛୁଆକୁ କଣ କରିବା ଭାଇ?
ତାକୁ କେବଳ ଚାକର ସଜାଇ ଦେବା, ଚାକର।
ଭାଇ, ତାହେଲେ ତୁ ମୋର ଜୀବନର ନୂଆ ସଂସାର ଆଣି ତୋ ପାଖରେ ଥାମ୍ବି ଦେଇଛୁ ଭାଇ।
ହଁ। ହଁ ଲୋ ଭଉଣୀ।
ତାହେଲେ ଠିକ ଅଛି, ମୁଁ ଏ ବାହା ପ୍ରସ୍ତାବରେ ରାଜି ହେଇଯାଉଛି ଭାଇ।
ଠିକ ଅଛି, ରାଜି। ତାହେଲେ କେବଳ ଏ କଥାଟା କେବଳ ଭାଇ ଭଉଣୀ ଛଡା ଆଉ ଦୁଇ କାନରୁ ତିନି କାନକୁ ନ ଯିବା କଥା।
ଠିକ ଅଛି ଭାଇ, ତାହେଲେ ଶୀଘ୍ର ଶୀଘ୍ର ଯିବା ସେ ନୃସିଂହଗଡ଼ ରାଜ୍ୟକୁ।
ହଁ, ଆଜିଠାରୁ କେବଳ ଆମ ଭାଇ ଭଉଣୀର କେବଳ ସ୍ନେହ ପ୍ରେମ ବନ୍ଧନ।
ନା ଭାଇ, ନା ନା, ଆଉ କାହା ପାଖରେ ଏ କଥା ଆଉ ଯିବନି।
ହଁ, ତାହେଲେ ମୋ ହାତ ଛୁଇଁ କଥା ଦେ, ଏ କଥାଟା କେବଳ ତୋ ଛଡା ମୁଁ କେହି ବି ଜାଣିପାରିବିନି।
ଠିକ ଅଛି ଭାଇ।